Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର ବିଏଡ଼୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ, ଠିକ୍ ଅଛି। ଆମର ବିଏଡ଼୍ 2020 କଥାରେ ଆମେ 2020ରେ ଯାହା ବି ରିଜନିଂ କ୍ୱେଶ୍ଚନ୍ସ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବୁ। ଷ୍ଟେଟ୍ ବିଏଡ଼୍ର କ୍ୱେଶ୍ଚନ୍ସ ରହିଛି ଇଏ, ଠିକ୍ ଅଛି। ତ ପୂର୍ବରୁ ଆମର ପାଖାପାଖି ଚାରି ପାଞ୍ଚଟା ରିଜନିଂର ସେସନ୍ ମଧ୍ୟ ହେଇସାରିଛି, ଯେଉଁଥିରେ କି ଆମେ 2014, 15, 16, 17, 18, 19, 20ରେ ମଧ୍ୟ କେତେ ଗୁଡ଼ାଏ ସେଟ୍କୁ ଡିସ୍କସ୍ କରିଛୁ। ତ ଆଜି ଯାହା ବାକି ରହିଯାଇଥିଲା, ତାକୁ ଆମେ ଡିସ୍କସ୍ କରିବୁ। ଦେନ୍ ଆମେ 2021 ଆଉ ତାପରେ 2022କୁ ଡିସ୍କସ୍ କରିଦେବୁ। ତ ଫାଇନାଲି ଆମର ରିଜନିଂ ସରିଯିବ। ତାପରେ ପୁଣି ସାଇନ୍ସ ପିଲାଙ୍କର କ'ଣ ରିଜନିଂ ଆସିଥିଲା, ତାକୁ ମଧ୍ୟ ଆମେ ଡିସ୍କସ୍ କରିବୁ। ଓକେ, ଇଏ ତ ଆମର ଆର୍ଟ୍ସ ପିଲାଙ୍କର ଚାଲିଥିଲା। ତ ଯାହା ବି ହେଉ, ତ ଆପଣ ଯଦି 2023ରେ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେ ଷ୍ଟେଟ୍ ବିଏଡ଼୍ ହେଇଯାଉ, ରିଜନାଲ୍ ବିଏଡ଼୍ ହେଇଯାଉ, ଉତ୍କଳ ବିଏଡ଼୍ ହେଇଯାଉ କିମ୍ବା ସିୟୁସିଏଡ଼୍, କିଛି ବି ବିଏଡ଼୍ ଯଦି ଦେବା ପାଇଁ ଯାଉଛନ୍ତି, ସେସନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ସବୁଥିରେ ଆମର ରିଜନିଂ ଆସିଥାଏ। ଓକେ, ତେବେ ଆପଣଙ୍କର ଆମର ଯେଉଁ ରିଜନିଂ ବ୍ୟତୀତ ଆମର ଓଡ଼ିଆ grammar, English grammar, history, geography, ତାପରେ ମ୍ୟାଥମେଟିକ୍ସ, ବାୟୋଲୋଜି ସବୁର ସେସନ୍ ଆମର ହେଉଛି, ଠିକ୍ ଅଛି। ତେଣୁ ଆପଣ ଯଦି 2023ରେ ବିଏଡ଼୍ ଦେବା ପାଇଁ ଯାଉଛନ୍ତି, ତେଣୁ ସମସ୍ତଙ୍କୁ ସଜେସନ୍ ରହିବ, ଆପଣ ଆମର ଯେଉଁ PYQ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ସବୁଗୁଡ଼ାକ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ମିଳିବ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଯଦି ଆପଣଙ୍କୁ PYQର PDF ଦରକାର, ଆପଣ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଜଏନ୍ ହେଇଯିବେ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 ଇଏ ରହିଛି ଆମର 3 ନଭେମ୍ବର 2020ର କ୍ୱେଶ୍ଚନ୍, ବେଚ୍ 2। ଓକେ, ତ କ'ଣ ରହିଛି ନା Ganapati is facing towards north west. Okay, Ganapati କେଉଁ ପଟେ ଫେସ୍ କରିଛନ୍ତି ନା ନର୍ଥ ୱେଷ୍ଟ। ତ ଏଇଟା ତ ଆପଣମାନେ ଜାଣିଥିବେ, east west north south, east west north south. ସେ କେଉଁ ପଟେ ମୁହଁ କରିଛନ୍ତି ନା ନର୍ଥ ୱେଷ୍ଟକୁ। ନର୍ଥ ୱେଷ୍ଟ କେଉଁଟା? ଏଇଟା, ମାନେ ଏଇପଟିକି ସିଏ ଏଇଭଳିଆ ମୁହଁ କରିକି ଅଛନ୍ତି। ଓକେ, ତ ଏଇଠି ମୁଁ ଯଦି ଆଉ ଥରେ ଏଇଟାକୁ ବନେଇବି, ଠିକ୍ ଅଛି, ଏଇଭଳିଆ ମୁଁ ଆଉ ଥରେ ବନଉଛି। ଏଇଟା ହେଉଛି ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍। ସେ କେଉଁ ପଟେ ମୁହଁ କରିକି ଅଛନ୍ତି ନା ଏଇପଟେ ମୁହଁ କରିକି ଅଛି, ଏଇପଟେ ମୁହଁ କରିକି ଅଛନ୍ତି। ତାପରେ ସିଏ କ'ଣ କଲେ ନା he turns left right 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 left right and left each time by 90 degree in the given order. In which direction he is? ମାନେ ସିଏ 90 ଡିଗ୍ରୀ କେଉଁ ପଟେ କେଉଁ ପଟେ ବୁଲିଛନ୍ତି? ଲେଫ୍ଟ ରାଇଟ୍ ଏଇପଟେ ହେଇକି ବୁଲିଛନ୍ତି। ତାହେଲେ ସେ ଫାଇନାଲି ମାନେ କେଉଁ ପଟେ ଫେସ୍ କରିବେ ବୋଲି ସେ କହିଛି। ଓକେ, ତାହେଲେ ଏଇଟା କେମିତି କରିବେ ଦେଖନ୍ତୁ। ସୋ ଫାଇନାଲି ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଆପଣଙ୍କର କିଛି ଡିଷ୍ଟାନ୍ସ ଦେଇନି, ଲେଫ୍ଟକୁ କେତେ ଯାଇଛି, ରାଇଟ୍କୁ କେତେ ଯାଇଛି। ସେ ଖାଲି କହିଛି ଯେ 90 ଡିଗ୍ରୀ ସିଏ ବୁଲିଛି ଲେଫ୍ଟକୁ ବି ରାଇଟ୍କୁ ବି। ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଗୋଟେ ଲେଫ୍ଟ ଅଛି, ତ ଲେଫ୍ଟ ଗୋଟେ ରାଇଟ୍ ଗୋଟେ କ୍ୟାନସେଲ୍ କରନ୍ତୁ। ସେଇଭଳି ଏଠି ଗୋଟେ ଲେଫ୍ଟ ଅଛି, ଏଠି ଗୋଟେ ରାଇଟ୍ ଅଛି, କ୍ୟାନସେଲ୍ କରନ୍ତୁ ଦୁଇଟା। ପୁଣି ରାଇଟ୍ ଅଛି ଥରେ, ଏଇଠି ଗୋଟେ ଲେଫ୍ଟ ଅଛି, ଦୁଇଟା ଯାକ କ୍ୟାନସେଲ୍ କରନ୍ତୁ। ତ ଆମର କ'ଣ ନା ଏଇଗା ସବୁ କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ ନା ଗୋଟେ କ'ଣ ନା ରାଇଟ୍କୁ ରହିଲା। ତାହେଲେ ଆପଣମାନେ ସେଇଟା ଫାଇନାଲ୍ ହେବ ଯେ ସିଏ ଏଇପଟିକି ମୁହଁ କରିକି ଅଛନ୍ତି, ସେ ରାଇଟ୍ 90 ଡିଗ୍ରୀ ରାଇଟ୍କୁ ବୁଲିବେ। 90 ଡିଗ୍ରୀ କେଉଁଟା ନା ଏଇଟା ଜେନେରାଲି, ଆଉ ରାଇଟ୍କୁ ମାନେ ଏଇପଟେ। ତ ସେଇପଟେ ମୁହଁ କରିଛନ୍ତି, ତାଙ୍କ ରାଇଟ୍ କେଉଁଟା ହେବ? ଏଇପଟେ ହେବ ନା। ତ 90 ଡିଗ୍ରୀ ସିଏ ରାଇଟ୍କୁ ବୁଲିବେ, ତାର ଅର୍ଥ ସିଏ ଏଇପଟିକି ମୁହଁ କରିବେ। ତାହେଲେ ଏବେ ସିଏ କହିଛନ୍ତି କ'ଣ? In which direction he's facing. ତାହେଲେ କେଉଁ ଡିରେକ୍ସନରେ ସିଏ ଅଛନ୍ତି? ଏଇଟା କ'ଣ? ଏଇଟା ନର୍ଥ, ଏଇଟା ଇଷ୍ଟ। ତ north east, option number B। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ଯେ ନେକ୍ସଟ ଆମର କ'ଣ ଅଛି ନା ନେକ୍ସଟ ଅଛି C plus D means, okay, C plus D means C is the mother of D, C minus D means C is the brother of D, C percentage D means C is the father of D and C star D means C is the sister of D. ତାହେଲେ କେଉଁଟା ଦେଖାଉଛି ଯେ ଆମକୁ P is the maternal uncle of Q? P ହେଉଛନ୍ତି ମ୍ୟାଟର୍ନାଲ୍ ଅଙ୍କଲ୍ ଅଫ୍ କ୍ୟୁ। ଏଇ ଭିତରୁ କେଉଁ ଅପସନ୍ଟା ଦେଖାଉଛି? ତ ଦେଖନ୍ତୁ, ଏଇଟା ଲେଙ୍ଗଦି ପ୍ରୋସେସ୍, ଏଇଟାକୁ ଆପଣଙ୍କୁ ଗୋଟେ ଗୋଟେ ଟ୍ରାଏ କରିବାକୁ ହିଁ ପଡ଼ିବ। ଏଠି ଆପଣଙ୍କ ସର୍ଟକଟ୍ କିଛି ଟ୍ରିକ୍ ନାହିଁ ଯେଉଁଟାକି ଆପଣଙ୍କୁ କହିଦେବି। ତ ଆପଣ ଯଦି ଗୋଟେ ଗୋଟେ ପକେଇ ଯିବେ, ଦେଖିବେ ଆପଣଙ୍କର ଅପସନ୍ ବିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଯେ ପି ମାଇନସ୍ ଏମ୍ ଦିଆହେଇଛି। ଦେଖନ୍ତୁ, ପି ମାଇନସ୍ ଏମ୍ ମାନେ କ'ଣ? ଏଠି ଦେଖନ୍ତୁ, ପି ମାଇନସ୍ ଏମ୍ ମାନେ P is the brother of M. Okay, P is the brother of M. ତାହେଲେ ପି is the କ'ଣ ନା ବ୍ରଦର ଅଫ୍ ଏମ୍, ଏମ୍ର ବ୍ରଦର ହେଲେ ପି, ଠିକ୍ ଅଛି। ତାପରେ M plus N, M plus N ମାନେ M is the mother of N, M is the mother of N, ଏନ୍ର ମଦର ହେଲେ ଏମ୍। ଓକେ, ଦେନ୍ ଆମର କ'ଣ ଅଛି ନା N star Q. N star Q ମାନେ କ'ଣ ନା N is the sister of Q, N is the sister of Q, କ୍ୟୁର sister ହେଉଛନ୍ତି ଏନ୍। ତାହେଲେ ଆମକୁ କ'ଣ ପଚାରିଛି? P is the maternal uncle of Q, କ୍ୟୁର maternal uncle ହେଉଛନ୍ତି ପି। ତ ଦେଖନ୍ତୁ, ଏମାନେ କ'ଣ ଭାଇ ଭଉଣୀ କି ଭଉଣୀ ଭାଇ ଯାହା ବି ହୁଅନ୍ତୁ, ତାପରେ ତାଙ୍କର ମା ଅଛନ୍ତି, ତ ତାଙ୍କ ମାଆର ଭାଇ କ'ଣ ହେବ? ତ ଅବଭିୟସଲି ମେଟର୍ନାଲ୍ ଅଙ୍କଲ୍ ହେବ ନା। ମେଟର୍ନାଲ୍ ଅଙ୍କଲ୍, ପିଟା ଯେଉଁ ମେଟର୍ନାଲ୍ ଅଙ୍କଲ୍ ହେବ, କାହିଁକିନା ଅଙ୍କଲ୍ ତ ନିଜ ଆମ ବାପାଙ୍କର ବି ଯେଉଁ ଭାଇ ଥିବେ, ତାଙ୍କର ଯେଉଁ ପୁଅ ଥିବେ, ତାଙ୍କୁ ବି ତ ସିଏ ଅଙ୍କଲ୍ କହିପାରିବ ନା। ତ ସେଇଟା କ'ଣ ପେଟର୍ନାଲ୍ ଅଙ୍କଲ୍ରେ ଯିବେ, କିନ୍ତୁ ଏଇଟା ଆପଣଙ୍କର ମେଟର୍ନାଲ୍ ଅଙ୍କଲ୍ ବା ମାମୁଁ ଆମେ କହିପାରିବା। ତ ଏଇଟା ହେବ right answer, option number B। ତେଣୁ ଅପସନ୍ ନମ୍ବର ବିରୁ ଆମେ ଜାଣିବାକୁ ପାଇଲେ ଯେ ପି ହେଉଛି maternal uncle of Q. Okay, ତ ଅପସନ୍ ନମ୍ବର ବି।
ନେକ୍ସଟ ଯିବା। ଦେଖନ୍ତୁ ଯେ କୁହାଯାଇଛି, what is the value of a? Air value କେତେ if a and b are two in different integers and their product 40? ମାନେ ଏ ଆଉ ବି କୁ ଯଦି ଗୁଣନ କରିବା ଆମେ 40 ପାଇବା, ପ୍ରଡକ୍ଟ 40। ଆଉ ଡିଫରେଣ୍ଟ ଇଣ୍ଟିଜର୍ସ, ଦୁଇଟା ଡିଫରେଣ୍ଟ ଇଣ୍ଟିଜର୍ସ ସେଗୁଡ଼ାକ, ଓକେ। ତାହେଲେ ଏର ଭ୍ୟାଲୁ କେତେ? ଦୁଇଟା ଯାକକୁ ଯଦି ଗୁଣନ କରିବା 40 ହେବ, ତାହେଲେ ଏର ଭ୍ୟାଲୁ କେତେ? କହିଛି ଯେ a is an odd integer। ତାପରେ କହିଛି b greater than a, okay। ତ ବି ହେଉଛି ଏ ଠାରୁ ବଡ଼ କୁହାହେଲା। ତାପରେ କୁହାହେଲା ଆପଣଙ୍କୁ ଯେ ଏଟା ହେଉଛି ଗୋଟେ ଅଡ୍ ଇଣ୍ଟିଜର, ଏଟା ଗୋଟେ ଅଡ୍ ଇଣ୍ଟିଜର। ତ ଦେଖନ୍ତୁ, 40 ଆମେ କେମିତି କେମିତି ପାଇପାରିବା ନା 10 4ରେ ପାଇପାରିବା, ହଁ କି ନାହିଁ? 40 ଆମେ କାହାକୁ କାହାକୁ ନେଇକି ପାଇପାରିବା, ପ୍ରଥମେ ଆପଣ ମୋତେ କୁହନ୍ତୁ। ଓକେ, ତ ପ୍ରଥମେ ଆମେ ପାଇପାରିବା ଯେ 10 ଆଉ 4 ନେଇକି ପାଇପାରିବା, କିମ୍ବା ଆମେ କ'ଣ ନା 8 ଆଉ 5 ନେଇକି ପାଇପାରିବା, ଠିକ୍ ଅଛି। ଆଉ କ'ଣ କେମିତି କରିପାରିବା ନା ଇଣ୍ଟିଜର ଆଣ୍ଡ there product 40 କୁହାଯାଇଛି, 10 ଚଉ 40, 8 ପଞ୍ଚା 40। ତ ଏଇଭଳିଆ ଭାବରେ ପାଇପାରିବା। ଦେନ୍ କୁହାଯାଇଛି ଯେ ବିଟା ଆମର ବଡ଼ ହେବ ସବୁବେଳେ ବିଟାରେ। ତ ଦେଖନ୍ତୁ, ଏଇ ଗୋଟେ ଷ୍ଟେଟମେଣ୍ଟରୁ ଆମେ ପାଇପାରିବା କି a is an odd integer? ତ a is an odd integer ଯେ ଏଟା କେତେ ଆମେ କେମିତି ଜାଣିବା? କହିପାରିବାନି। ତ ଏଠି କୁହାହେଲା ଯେ b is an odd, beta ହେଉଛି ଏଠୁ ବଡ଼। ତ ବିଟା ଏଠୁ ବଡ଼, ତ ବଡ଼ ହଉ କି ଛୋଟ ହଉ, ଆମର କ'ଣ ଜାଣିବାର ଅଛି? ଆମକୁ ତ ଦିଆ ହେଇନି ନା, ଆମେ କେଉଁଟା ନେବୁ, 10 4 ନେବୁ କି 8 5 ନେବୁ, ଆମକୁ ତ କିଛି କୁହା ହେଇନି ନା, ଆମକୁ ସ୍ପେସିଫିକ୍ କିଛି ଦିଆ ହେଇଛି କି? ତେଣୁ ଆମେ ଏଇଠି କହିପାରିବାନି ଯେ କେଉଁଟା ହେବ। ତେଣୁ ଷ୍ଟେଟମେଣ୍ଟ 4 ହେବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ, ଏରେ 4 ଅଛି, ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଦେନ୍ 19 ଦେଖନ୍ତୁ, ଷ୍ଟୁଡେଣ୍ଟର କୋଡ଼୍ ଦିଆହେଇଛି ଆପଣଙ୍କୁ। ଦେଖନ୍ତୁ, ବହୁତ ହି ଇଜି କ୍ୱେଶ୍ଚନ୍ଟେ ଗୋଟେ। ଆପଣ ଏତେ ବଡ଼ କ୍ୱେଶ୍ଚନ୍ ମାନେ କୋଡ଼୍ଟା ଦେଖିକି ଆପଣ ଡରିଯିବେନି। ଆପଣ ଯଦି ଷ୍ଟୁଡେଣ୍ଟ ଲେଖିବେ, ଦେଖନ୍ତୁ, STUDENT, student ଲେଖିଲେ ତ ଆପଣ ଜାଣିଛନ୍ତି ଏ ବି ସି ଡିରୁ ଜେଡ଼୍ ଯାଏଁ ଯଦି ଆମେ ଲେଖିଯିବା, ଏ ବି ସି ଡି ଏଇଭଳିଆ ଜେଡ଼୍ ଯାଏଁ, ଆଉ ତାଙ୍କୁ ନମ୍ବରିଂ କରିବା, 1 2 3 4 ଏଇଭଳିଆ ନମ୍ବରିଂ କରିବା ଜେଡ଼୍ର 26, ତାହେଲେ ଆପଣ ଦେଖିବେ ଏସ୍ର କେତେ ପୋଜିସନ୍ ହେବ ନା 19 ହେବ, ଟିର କେତେ ନା 20 ହେବ, ୟୁର କେତେ ନା 21 ହେବ, ଡିର 4, ଇର 5, ଏନ୍ର ହେବ 19, ଟିର ହେବ 20। ଆଉ ଏଇଟା ହିଁ କୋଡ଼୍ରେ ଦିଆହେଇଛି। ଦେଖନ୍ତୁ ଆପଣଙ୍କୁ 19, 20, 21, 45, 21, 45, 14, 20। ଓକେ, ଏଇଟା 14, ସରି, ଏଇଟା 14 ହେବ, 14, 20, ଏନ୍ର ପୋଜିସନ୍ 14 ହେବ, ଠିକ୍ ଅଛି, 14, 20। ତ ତେଣୁ ଆପଣଙ୍କୁ କେବଳ ପୋଜିସନ୍ର ନମ୍ବରଟା ପକାଇବାର ଅଛି। ତେଣୁ ସେଇଭଳି ଆପଣ ସେଟ୍ର ନମ୍ବର ପକାନ୍ତୁ। ସେଟ୍ର ନମ୍ବର କ'ଣ ହେବ? ଏସ୍ ପାଇଁ ଆମର ପଡ଼ିବ କେତେ? ଆମର 19 ପଡ଼ିବ, ଇ ପାଇଁ 5 ପଡ଼ିବ, ଟି ପାଇଁ 20 ପଡ଼ିବ। ତେଣୁ 19, 5, 20, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ବୁଝିପାରିଲେ? 19 ନମ୍ବର ସି ହେଇଗଲା। ତ ନେକ୍ସଟ ଯିବା। ଦେଖନ୍ତୁ, 20 କୁହାଯାଇଛି ଯେ what is the percentage of milk in the solution consisting of water? ମାନେ ଗୋଟେ ସଲ୍ୟୁସନ୍ ଅଛି ୱାଟର ଆଉ ମିଲ୍କ, ପଚାରିଛି ଯେ ଆମର ମିଲ୍କର ପରସେଣ୍ଟେଜ୍ କେତେ, ମିଲ୍କର ପରସେଣ୍ଟେଜ୍ କେତେ ବୋଲି ପଚାରିଛି। ତ ଏଇଟା କେମିତି ପାଇବା? ଅପସନ୍ ଦିଆହେଇଛି, the total amount of solution is 5 litre, ମାନେ ଟୋଟାଲ୍ ଦିଆହେଇଛି ଆମର କେତେ ନା 5 ଲିଟର। ତ ଏଇଠୁ ଆମେ କହିପାରିବା କି ୱାଟର କେତେ, ମିଲ୍କ କେତେ? କହିପାରିବାନି। ସେମିତି ଏଇଟାରେ ଦିଆହେଇଛି ଯେ water in the solution is 3 litre। ତାପରେ କୁହାହେଲା ୱାଟର ଅଛି 3 ଲିଟର। ତ କେବଳ ଏଇ ଷ୍ଟେଟମେଣ୍ଟରୁ ଆମେ ପାଇପାରିବା କି? ମୁଁ କହିବି ଆପଣଙ୍କ ପାଖରେ ଗୋଟେ ସଲ୍ୟୁସନ୍ ଅଛି, ସେଇଥିରେ ମାନେ ୱାଟର ଅଛି 3 ଲିଟର, ତ ଆପଣ କହିପାରିବେ ମିଲ୍କ କେତେ ଅଛି? କହିପାରିବେନି। କାହିଁକିନା କେବଳ ଏଇ ଷ୍ଟେଟମେଣ୍ଟରୁ, କେବଳ 2 ନମ୍ବର ଷ୍ଟେଟମେଣ୍ଟରୁ ବି ପାରିବେନି, କେବଳ 1 ନମ୍ବର ଷ୍ଟେଟମେଣ୍ଟରୁ ବି ପାଇବେନି। କିନ୍ତୁ ଯଦି ଦୁଇଟା ଯାକକୁ ଆପଣ ମିଶାଇ ଦେବେ, ଠିକ୍ ଅଛି, ଯେ 5 ଲିଟର ଟୋଟାଲ୍ ଅଛି, ୱାଟର ଅଛି 3 ଲିଟର, ତାହେଲେ 5ରୁ 3 ଆମର ବିୟୋଗ କରିବା ଯଦି, ମିଲ୍କ ପାଇବା କେବେ? 2 ଲିଟର। ତ ଏଇଠୁ ଆମେ ପରସେଣ୍ଟେଜ୍ ବାହାର କରିଦେଇପାରିବା, ହଁ କି ନାହିଁ? ପରସେଣ୍ଟେଜ୍ ତ ଏଇଠୁ ଆମେ ବାହାର କରିଦେଇପାରିବା, ହଁ କି ନାହିଁ? ତାହେଲେ କେତେ ହେବ? 40%। ଆମର ମିଲ୍କ କେତେ ଅଛି? 40%। ମାନେ ଏଇ ଦୁଇଟା ଯାକ ମିଶାଇଲେ ଆମେ ତାର ଆନ୍ସର୍ ପାଇପାରିବୁ। ତେଣୁ ଅପସନ୍ ନମ୍ବର 3 ହେବ right answer. If the statement I and 2I both are taken together are sufficient to answer the problem, so option number A ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତ ଇଏ ଗୋଟେ ଥିଲା ଆମର ସେଟ୍, ଯାହାକୁ ଆମେ ଡିସ୍କସନ୍ କଲୁ। ଏବେ ନେକ୍ସଟ ସେଟ୍କୁ ଯିବା। ଦେଖନ୍ତୁ କ'ଣ ଅଛି। ଏଇଟା ରହିଛି ଆମର କେଉଁ ସେଟ୍ ନା ବେଚ୍ 2। ଆପଣମାନେ ଦେଖିପାରୁଥିବେ ଯେ ବେଚ୍ 2 B.Ed arts, 4 November 2020। ତ କ'ଣ ରହିଛି କ୍ୱେଶ୍ଚନ୍? ଏଇଟା ତ 20 ଆସିଗଲା। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ ଦେଖିବା। ଦେଖନ୍ତୁ, ହଁ, କୈଳାସପୁର କୁହାଯାଇଛି, Kailashpur is placed which is located 2 kilometer away in the north west direction from the capital Prashantgarh. Ranipur is another place that is located 2 kilometer away in the southwest direction from Kailashpur. Matinagar is another place and is located 2 kilometer away in the north direction from Rohinipur. Taranagar is yet another place that is located 2 kilometer away in the southwest direction from Matinagar. In which direction is Taranagar located? ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଡ଼ ଲାଗୁଛି କ୍ୱେଶ୍ଚନଟା, କିନ୍ତୁ ଆପଣ ଯଦି ପଢ଼ିବେ, ଷ୍ଟେପ୍ ୱାଇଜ୍ କରି କରିକି ଯିବେ, ସବୁଠୁ ଇଜି କ୍ୱେଶ୍ଚନ୍ ସବୁ ଏଇଟା, ଠିକ୍ ଅଛି। ଆପଣଙ୍କୁ କ୍ୱେଶ୍ଚନ୍ ଦେଖିକି ଡରିଯିବେନି। ସବୁବେଳେ ଟ୍ରାଏ କରିବେ, ମାନେ କ'ଣ, ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବେ, ତା ପାଇଁ ଆପଣଙ୍କର ଚିତ୍ରଟା ବନେଇବେ। ଯେଉଁ ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍, ଏଇଟା ତ ଆପଣଙ୍କୁ ଜଣାଥିବ obviously. East west north south, ତ ଏଇଟା କ'ଣ? ନର୍ଥ ଇଷ୍ଟ ଡିରେକ୍ସନ୍, ଏଇଟା ନର୍ଥ ୱେଷ୍ଟ, ଏଇଟା ସାଉଥ୍ ଇଷ୍ଟ, ଏଇଟା ହେବ ସାଉଥ୍ ୱେଷ୍ଟ। ତ ସେଇଟା ନେଇକି ଯଦି ଆମେ ଗୋଟେ ତାର ଇଏଟା ବନେଇବା, କେମିତି ହେବ ଦେଖନ୍ତୁ। ତ ଏଇଟା ରହିଲା, ଧର ଏଇଭଳି ଚିତ୍ରଟା ଟିକେ ବଡ଼ ହେବ, ଠିକ୍ ଅଛି। ତେଣୁ ମୁଁ ଟିକେ ବଡ଼ ଗାରଟେ ନେଉଛି ତଳୁ। ଦେନ୍ ଆମର ଏଇଟା ରହିଲା, ଏଇପଟିକି ହେବ ଚିତ୍ରଟା, ତ ମୁଁ ଏଇଠି ନେଉଛି, ଠିକ୍ ଅଛି। ତ ଇଷ୍ଟ ଏଟା, ଏଟା ହେଲା ୱେଷ୍ଟ, ଏଟା ହେଲା ନର୍ଥ, ଏଟା ସାଉଥ୍। ସେ କ'ଣ କହିଲା ଯେ Kailashpur is a place, okay, Kailashpur is a place which is located 2 kilometer away in the north west direction from capital Prashant Nagar. ତାହେଲେ ଏଇଟା ଯେଉଁ ଆମର କୈଳାସପୁର ଅଛି, କେଉଁ ଡିରେକ୍ସନରେ ଅଛି ନା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ କେଉଁଟା ନା ଏଇଟା। ତାର ଅର୍ଥ ସିଏ ଧରାଯାଉ ଏଇଠି ଅଛି, କେଉଁଟା ନା କୈଳାସପୁର, ଠିକ୍ ଅଛି। କୈଳାସପୁର ଆମର ଏଇଠି ଅଛି ଧରାଯାଉ ନର୍ଥ ୱେଷ୍ଟ ଡିରେକ୍ସନରେ। କାହାର ନର୍ଥ ୱେଷ୍ଟରେ ଅଛି ନା କ୍ୟାପିଟାଲ ପ୍ରଶାନ୍ତଗଡ଼ର ନର୍ଥ ୱେଷ୍ଟରେ ଅଛି। ତ ତାର ଅର୍ଥ ଏଇଠି ପ୍ରଶାନ୍ତଗଡ଼ ଥିବ। ଏଇଠି ଷ୍ଟାର୍ଟିଂ ପଏଣ୍ଟ ହେଲେ ଯାଇକି ସିନା ଏଇଟା ତାର ନର୍ଥ ୱେଷ୍ଟ ହେବ, ହଁ କି ନାହିଁ? ଏଇଠି ଜଣେ ଯଦି ଥିବ, ତାର ନର୍ଥ ୱେଷ୍ଟ ଏଇଟା ହେବ ନା। ତାର ଅର୍ଥ ଏଇଠି ଆମର ପ୍ରଶାନ୍ତଗଡ଼ ଅଛି, ହଁ କି ନାହିଁ? ପ୍ରଶାନ୍ତଗଡ଼ ଏଇଠି ଆମର ଅଛି, ଏଇଠି ଅଛି। ତାହେଲେ ତାର ସିନା ସିଏ ଅଛି କ'ଣ ନର୍ଥ ୱେଷ୍ଟ ଡିରେକ୍ସନରେ, ଆଉ କେତେ ନା 2 କିଲୋମିଟର ଦୂରରେ ଅଛି। ତ ଠିକ୍ ସେଇଭଳି ଏଇଟା ଆମର ସରିଗଲା। ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟା ସରିଗଲା। ଦେନ୍ କହିଲା Rohinipur is another place. Rohinipur ଆଉ ଗୋଟେ ପ୍ଲେସ୍ ଅଛି that is located 2 kilometer away in south west direction of Kailashpur. ମାନେ ଏଇଟା କୈଳାସପୁର, ତ ୟାର ସାଉଥ୍ ୱେଷ୍ଟ ଡିରେକ୍ସନ୍, ମୁଁ କାଳିଟା ଚେଞ୍ଜ କରୁଛି, ଓକେ। କହିଲା ଯେ ୟାର କ'ଣ, ଏଇ ଯେଉଁ ଆମର କୈଳାସପୁର ରହିଛି, ଏଇ କୈଳାସପୁର ସାଉଥ୍ ୱେଷ୍ଟ ଡିରେକ୍ସନ୍ କେଉଁଟା ହେବ? ତ ଏଇଠି ଯଦି ଆମେ ଏମିତି ଗାର ଟାଣିବା, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ କରିବା, ତ ୟାର ସାଉଥ୍ ୱେଷ୍ଟ ଡିରେକ୍ସନ୍ କେଉଁଟା? ଏଇଟା, ହଁ କି ନାହିଁ? ଏଇଟା ସାଉଥ୍ ୱେଷ୍ଟ। ତ ସାଉଥ୍ ୱେଷ୍ଟ 2 କିଲୋମିଟରରେ ଲୋକେଟେଡ଼ କିଏ ନା ରୋହିଣୀପୁର। ମାନେ କୈଳାସପୁରର 2 କିଲୋମିଟର ଡିରେକ୍ସନରେ କ'ଣ ଅଛି ନା ଆମର ଆଉ ଗୋଟେ ପ୍ଲେସ୍ ଅଛି, ଯାହାର ନାଁ କ'ଣ ନା ଆମର ରୋହିଣୀପୁର। ତାହେଲେ ଏଇଟା ଆମର ହେଇଗଲା ରୋହିଣୀପୁର, ଠିକ୍ ଅଛି। ବୁଝିପାରିଲେ? ବୁଝିପାରିଲେ? ଗୋଟେ ପରେ ଗୋଟେ ଷ୍ଟେପ୍ ୱାଇଜ୍ କରି ଚାଲନ୍ତୁ, ଆପଣଙ୍କର ହେଇଯିବ। ତ ଏଇଟା ସରିଗଲା ଆମର। ଯଦି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟା ବେକ୍ କରିକି ଦେଖିବେ, ଆପଣ ବୁଝିପାରିବେ। ଦେନ୍ ଅଛି Matinagar is another place and is located 2 kilometer away in north west direction of Rohinipur. ତେଣୁ ଏଇ ରୋହିଣୀପୁରରେ ଆଉ ଗୋଟେ ପ୍ଲେସ୍ ପୁଣି କୁହାଗଲାଣି, ଆଉ ଗୋଟେ ପ୍ଲେସ୍, ଓକେ। ତ ରୋହିଣୀପୁରରେ ଆଉ ଗୋଟେ ପ୍ଲେସ୍ ଅଛି ଆପଣଙ୍କର। ରୋହିଣୀପୁରର କେଉଁ ଡିରେକ୍ସନରେ ନା ଏଇ ଯେଉଁ ରୋହିଣୀପୁରର north west direction 2 kilometer. North west କେଉଁଟା ହେବ ନା ଇଷ୍ଟ, ଏଇଟା ଯଦି ଇଷ୍ଟ ହେଇଗଲା, ୱେଷ୍ଟ, ଏଟା ହେଲା ନର୍ଥ, ଏଟା ସାଉଥ୍। ତାହେଲେ ନର୍ଥ ୱେଷ୍ଟ କେଉଁଟା? ଏଇଟା ପୁଣି ହେଇଯିବ, ଏଇଟା ନର୍ଥ ୱେଷ୍ଟ। ତ ନର୍ଥ ୱେଷ୍ଟ 2 କିଲୋମିଟର, ପୁଣି ଥରେ ଏଇଟା 2 କିଲୋମିଟର ଯିବ। 2 କିଲୋମିଟର ଡିରେକ୍ସନରେ କିଏ ଅଛି ନା ଆମର ଅଛି ମତିନଗର। ତାହେଲେ ଏଇଠି ରହିଲା ଆମର ମତିନଗର, ଠିକ୍ ଅଛି। ଏଇଟା ହେଲା ଆମର ମତିନଗର। ଦେନ୍ ଆମର ନେକ୍ସଟ ଆଉ ଥରେ ପଚାରିଛି, କାଳି ଗୋଟେ ଚେଞ୍ଜ କରୁଛି। ଦେନ୍ ପୁଣି ଏତିକ ଯାଏଁ ସରିଗଲା ଆମର। Then Taranagar is yet another place that is located 2 kilometer away in the south west direction of Matinagar. ମାନେ ଏଇ ଯେଉଁ ମତିନଗର ଅଛି, ୟାର ପୁଣି ସାଉଥ୍ ୱେଷ୍ଟ ଡିରେକ୍ସନରେ କ'ଣ, ନର୍ଥ ସାଉଥ୍, ୟାର ପୁଣି ସାଉଥ୍ ୱେଷ୍ଟ ଡିରେକ୍ସନରେ ଆଉ ଗୋଟେ ଅଛି ଜାଗା କ'ଣ? ତାରାନଗର। ତ ତାରାନଗର ୟାର ସାଉଥ୍ ୱେଷ୍ଟ ଡିରେକ୍ସନରେ କେତେ ନା 2 କିଲୋମିଟର ଦୂରତାରେ ଅଛି। ଦେଖନ୍ତୁ, 2 କିଲୋମିଟର। ତ ୟାଠୁ ପୁଣି 2 କିଲୋମିଟର ଆସିବ ଏତିକଟା, ହଁ କି ନାହିଁ? ଏଇଠି ପହଞ୍ଚିଲା। ତାହେଲେ ଏଇଠି ରହିଲା ଆମର ତାରାନଗର, ଠିକ୍ ଅଛି। ଏଇଟା ରହିଲା ଆମର ତାରାନଗର। ତ ଏଇଠି ଆମର ସରିଗଲା ଇକ୍ୱେସନ୍, ଠିକ୍ ଅଛି। ତାରାନଗର ଏଇଠି ଆମର ସରିଗଲା। ତ ଏଇଠି ତାହେଲେ କୁହାଯାଇଛି in which direction Taranagar is located. ତାହେଲେ ଏଇ ଯେଉଁ ତାରାନଗରଟା, ଏଇଟା କେଉଁ ଡିରେକ୍ସନରେ ଅଛି ଆମର ପ୍ରଶାନ୍ତଗଡ଼, ଏଇ ଯେଉଁ ପ୍ରଶାନ୍ତଗଡ଼ର କେଉଁ ଡିରେକ୍ସନ୍ ଅଛି? ତ ଆପଣ ଦେଖନ୍ତୁ, ଏଇଟା ଏଇ ଲାଇନ୍ ଉପରେ ହିଁ ଅବସ୍ଥିତ ରହିବ। ଏବେ ଆପଣ କହିବେ, ଏଇଟା ମୁଁ କାହିଁକି ଏ ପୁରା ଲାଇନ୍ରେ ମିଶିଲା? ଆପଣଙ୍କ କ୍ୱେଶ୍ଚନ୍ସ ଆସିପାରେ, ଏଇ ଯେଉଁ ଲାଇନ୍ଟା ମୁଁ ସାଉଥ୍ ୱେଷ୍ଟରୁ ନେଲି, ଏଇଟା କାହିଁକି ମୁଁ ଆଣିକି ଏଇ ଲାଇନ୍ ଉପରେ ହିଁ ରଖିଲି? ତ କାହିଁକି ଦେଖନ୍ତୁ, ଯେହେତୁ ଏ 2 କିଲୋମିଟର ଏପଟେ ଯାଇଛି, ପୁଣି ସେଇ 2 କିଲୋମିଟର ଯଦି ସେ ଫେରେ, ସେଇ ମାନେ କ'ଣ 90 ଡିଗ୍ରୀ ଡିରେକ୍ସନ୍, ଏଇଟା 90 ଡିଗ୍ରୀ ନା, ତ ଏପଟୁ 90 ଡିଗ୍ରୀରେ ଯଦି 2 କିଲୋମିଟର ଗଲା, 90 ଡିଗ୍ରୀରେ ଫେରିଲା, ତାର ଅର୍ଥ ପୁଣି ଥରେ ସିଏ ସେଇ ଲାଇନ୍କୁ ହିଁ ଫେରିବ ନା। ସେଇଥିପାଇଁ ମୁଁ ଏଇଟା ନେଇକି ଗାର ପାଖରେ ରଖିଲି, ଠିକ୍ ଅଛି। ବୁଝିପାରିଲେ? ତେଣୁ କୁହାଯାଇଛି ଯେ ତାରାନଗରଟା ଆମର ଏଇ ପ୍ରଶାନ୍ତ ନଗରର କେଉଁ ଡିରେକ୍ସନ୍? ତ ଏଇଟା କେଉଁ ଡିରେକ୍ସନ୍ ନା ୱେଷ୍ଟ ଡିରେକ୍ସନ୍। ତ ଅପସନ୍ ନମ୍ବର ଏ। ବୁଝିପାରିଲେ? ଷ୍ଟେପ୍ ୱାଇଜ୍ ଯଦି ଆପଣ କରିକି ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଇଜି ହେବ ରହିବ। ବୁଝିପାରିଲେ କେମିତି କଲି? ଯଦି ଆପଣ ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ ସଜେସନ୍ ରହିବ, ଆପଣ ଟିକେ ବ୍ୟାକ୍ କରିକି ଦେଖନ୍ତୁ ଭିଡ଼ିଓଟା, ବୁଝିଯିବେ। ସେମିତି କିଛି ନାହିଁ ଯେଉଁଟାକି ବୁଝିପାରିବେନି। ଆପଣଙ୍କୁ ଖାଲି କ୍ୱେଶ୍ଚନ୍ଟା ପଢ଼ିକି ବୁଝିବାର ଅଛି, ଦେନ୍ ଆପଣ ଇଜିଲି କରିଦେଇପାରିବେ। ଓକେ, ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଏବେ ଯେ ଇଣ୍ଟ୍ରୋଡ୍ୟୁସିଂ ରାମ, ରୀନା ସେଡ୍। ମାନେ ରାମକୁ ଇଣ୍ଟ୍ରୋଡ୍ୟୁସ୍ କରିକି ରୀନା କହୁଛି, ରାମ ଅଛି, ରୀନା କହୁଛି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିକି ରୀନା କହୁଛି ଯେ he is the only son of my mother. ମାନେ ମୋ ମା କଥା କହୁଛି, ମାନେ ରୀନାର ମଦର। ଓକେ, ରୀନାର ମଦର ର ମଦର, ଆଉ ଥରେ ମଦର ଆସିଲା। ମଦର ଥରେ ମୁଁ କହିଛି ପଛ ଆଡ଼ୁ କରିକି ଆସିବେ। ମାଇ ମଦର କୁହାଯାଇଛି ମାନେ କାହାର? ରୀନା କହୁଛି ନା, ତାହେଲେ ତାର ମଦର ର ମଦର ପୁଣି ଦିଆହେଇଛି, ତାର ମଦର ପୁଣି।
ହଁ କି ନାହିଁ? ତାର ମଦର ର ଅନଲି ସନ୍, ତାର ଅର୍ଥାତ୍ ୟାର ସିଏ ଭାଇ ହେଇଥିବ, ହଁ କି ନାହିଁ? ୟାର ଯଦି ସନ୍ ହେଉଛି, ତାହେଲେ ୟାର ନିଶ୍ଚିତ ଭାଇ ହେଉଥିବ ନା, କାହିଁକି ନା ଇଏ ଯଦି ମଦର, ଇଏ ଭଉଣୀ ହେଇଥିବ। ତାହେଲେ ତାର କ'ଣ ବ୍ରଦର କହୁଛି, ତାର ୟାର ବ୍ରଦର ହେଇଥିବ ନିଶ୍ଚିତ ଭାବରେ, କାହିଁକି ନା ୟାର ଯଦି ପୁଅ, ତାହେଲେ ୟାର ଭାଇ ହେଇଥିବ ନା ସିଏ। ତାର ଅର୍ଥାତ୍ ଇଏ ସିଏ ରହିବା। ତାପରେ ଏଇଠି ରହିବ he is the only son, ତାର ଅର୍ଥାତ୍ ଏଇଠି ରହିଲା ରାମ। ବୁଝିହେଲା? ବୁଝି ହେଉନି? ଆଉ ଥରେ ପଢ଼ୁଛି ଯେ he is the only son of my mother of my he is the only son of the mother of my mother, ମାନେ ମୋ ମାଆର ମାଆଙ୍କର ଏକମାତ୍ର ପୁଅ ହେଉଛି ରାମ। ମୋ ମାଆର ମାଆଙ୍କର ଏକମାତ୍ର ପୁଅ ହେଉଛି ରାମ। ବୁଝିହେଲା? ମୋ ମା କିଏ? ରୀନାର ମା ହେଉଛନ୍ତି ଇଏ। ତ ୟାର ମାଆର ଏକମାତ୍ର ପୁଅ, ୟାର ମା କିଏ? ଇଏ। ତ ୟାର ଏକମାତ୍ର ପୁଅ ମାନେ କିଏ? ଏଇଠି ରହିବ ନା, କାହିଁ ଏମାନେ ଦୁଇ ଜଣ ଭାଇ ଭଉଣୀ ହେବେ, ତ ରାମ ହେବ ଏଇଠି। ତାହେଲେ ଏବେ ପଚାରିଛି, how is Rina related to Ram? ମାନେ ରୀନା ଏ ରାମ ସହିତ କେମିତି ରିଲେଟେଡ୍? ବା ପଚାରିଛି ଆପଣଙ୍କୁ, ରାମ ରୀନାକୁ କ'ଣ ଡାକିବ? କ'ଣ ଡାକିବ ମାନେ ମାଆର କ'ଣ, ମାନେ ନିଜ କ'ଣ, ଏଇଟା ଭାଇ ଭଉଣୀ ନାହିଁ, ମାନେ ତ ନିଜ ଭଉଣୀର ଝିଅ, ନିଜ ଭଉଣୀର ଝିଅକୁ କ'ଣ ଡାକିବ ନା ନାଇସି। ଅପସନ୍ ନମ୍ବର ବି, ନାଇସି ବୋଲିକି ଡାକିବ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, what is the distance of city A to D? City ଏ ରୁ ଡି ଭିତରେ ଡିଷ୍ଟାନ୍ସ କେତେ ଆପଣଙ୍କୁ କାଢ଼ିବାର ଅଛି। ସିଟି ଏ ରୁ ଡି ଭିତରେ ଡିଷ୍ଟାନ୍ସ କେତେ କୁହାଯାଇଛି ଯେ city A is 23 kilometers from city B, ଯେ ସିଟି ବି ଠାରୁ ସିଟି ଏ ର ଦୂରତା କେତେ ନା ଆମର 23 କିଲୋମିଟର। ତାପରେ କୁହାହେଲା city B is 30 kilometer from city D। ତାହେଲେ ସିଟି ବିଟା କେତେ ନା ଡି ପାଖରୁ କେତେ କିଲୋମିଟର ଦୂର ନା 30 କିଲୋମିଟର ଦୂର। ତାହେଲେ ଏବେ ଆପଣଙ୍କୁ ପଚାରିଲା ଯେ ଏଟା ଆମର ଏ ଆଉ ଡି ଭିତରେ ଡିଷ୍ଟାନ୍ସ କେତେ। ଦେଖନ୍ତୁ, ଏଇଠୁ ଆପଣ କ'ଣ ଜାଣିପାରିବେ ଯେ ଏଇଠୁ ଆପଣ କହିଦେବେ 53 କିଲୋମିଟର। ତ ଆକ୍ଚୁଆଲି ଏଇଟା ଭୁଲ। ତ ଆମେ କହିପାରିବା କେମିତି ଯେ ବି ସିଟିଟା ଆମର ଏଇଠି ହିଁ ରହିବ? ଯଦି ବି ସିଟିଟା ଏଇ କଡ଼େ ରହିଥିବ, ହଁ କି ନାହିଁ? ତାହେଲେ ତ ଡିଟା ଏଇଟା 30 ହେବ, 30 କେମିତି ହେବ? ତ ହେଇପାରିବ କି? ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ, ୟାକୁ ଆନ୍ସର୍ ଦିଆଯାଇପାରିବ ନାହିଁ, କାହିଁକି ନା ଆମକୁ କୁହାଯାଇନି ଯେ ବି ସିଟିଟା ଆମର କେଉଁ ଜାଗାରେ ଅବସ୍ଥିତ। ଓକେ, ବି ସିଟିଟା ଆମର କେଉଁ ଜାଗାରେ ଅବସ୍ଥିତ ବୋଲି ଆମକୁ କୁହାଯାଇ ନାହିଁ। ଓକେ, ବୁଝିହେଲା? ତ ବି ସିଟିଟା ଯେହେତୁ ଆମକୁ ମେନସନ୍ କରାଯାଇନି ଏଇଥିରେ ଯେ କେଉଁ ଜାଗାରେ ଅବସ୍ଥିତ, ଏ ରହିଲା, ଆମେ ଏଇଠି ରଖିଲୁ, ଡି ଏଇଠି ରଖିଲୁ। ଧରାଯାଉ ବିଟା ଆମର ଏଇପଟେ ଥିବ, ତ ଏଇଟା ତାହେଲେ ଏଇଟା 23 ହେଇଯିବ, ଏଇଟା 30 ହେବ। ତେଣୁ ଆମକୁ ଯେହେତୁ ମେନସନ୍ କରାହେଇନି ଯେ ବିର ପୋଜିସନ୍ ଆକ୍ଚୁଆଲି କେଉଁଠି, ଆମେ କହିପାରିବା ନାହିଁ। ତାହେଲେ ଆମେ କ'ଣ କରିପାରିବା? ୟାର ରାଇଟ୍ ଆନ୍ସର୍ ନା ଆମର option number 4, statement can't be answer. Okay, ୟାକୁ ଏର ଆନ୍ସର୍ ଆମେ ଦେଇପାରିବା ନାହିଁ। ତ 4 ନମ୍ବର କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ କହିଲା, in a certain code 54 is written as, 54କୁ ଆମର ଲେଖାଗଲା କେତେ ନା 20। ଦେନ୍ ଲେଖାଗଲା 94କୁ ରଖାଗଲା 36। ତାହେଲେ 43କୁ କେମିତି ଲେଖିବା? ତ ଏଇଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନଟା ଯେ ଆପଣ ଦେଖିବେ ଯୋଗ, ବିୟୋଗ, ହରଣ, ଗୁଣନ କ'ଣ କଲେ 20 ଆସୁଛି ନା 5ରେ ଯଦି 4କୁ ଗଣିବା ଆମର 20 ହେଉଛି। ଠିକ୍ ସେଭଳି 9ରେ 4କୁ ଗଣିଲେ 36। ତେଣୁ 4ରେ 3କୁ ଗଣିଲେ କେତେ, ଗୁଣନ କଲେ ନା 12। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, when did Sanaya leave her house? ଯେ ସାନାୟା କେତେବେଳେ ତାର ଅଫିସକୁ, ମାନେ ଘର ଛାଡ଼ିଲା, ମାନେ ଅଫିସ୍ ଯିବା ପାଇଁ ସେ କେତେବେଳେ ଘରୁ ବାହାରିଲା ବୋଲି ପଚାରିଛି। ତ କ'ଣ କହିଛି ନା Sanaya takes 15 minutes from her home to office, ମାନେ ଅଫିସ୍ ଘରୁ, ହୋମ୍ରୁ ସିଏ ଅଫିସ୍ ଯିବା ପାଇଁ କେତେ ନା 15 ମିନିଟ୍ ଟାଇମ୍ ନିଏ। ତ ଏଇଠୁ ଆମେ କହିପାରିବା କି ସିଏ କେତେବେଳେ ଘରୁ ବାହାରିଲା? କହିପାରିବାନି। Sanaya should reach office by 9:30 AM। ତ ସିଏ ଅଫିସକୁ କେତେବେଳେ ପହଞ୍ଚେ? ତ 9:30ରେ ପହଞ୍ଚେ। ତ ଏଇଠୁ ଆମେ କହିପାରିବା କି କେବଳ ଦୁଇରୁ, ଦୁଇଟା ଯାକ ମିଶାନ୍ତୁନି, କେବଳ ଦୁଇରୁ ଆମେ କହିପାରିବା କି ଯେ 9:30ରେ ପହଞ୍ଚୁଛି ମାନେ କେତେବେଳେ ବାହାରିବ? କହିପାରିବାନି ନା। କିନ୍ତୁ ଯଦି ଆମେ ଦୁଇଟା ଯାକକୁ ମିଶାଇ ଦେବା ଯେ ସିଏ କ'ଣ ନା 9:30ରେ ଅଫିସରେ ପହଞ୍ଚେ ଆଉ ସେ 15 ମିନିଟ୍ ଟାଇମ୍ ନିଏ ଘରୁ ଯିବା ପାଇଁ, ଘରୁ ଅଫିସକୁ, ତାହେଲେ ଆମେ କହିପାରିବା ସିଏ 9:15ରେ ବାହାରିଛି, ହଁ କି ନାହିଁ? ତେଣୁ ଦୁଇଟା ଯାକ ଯଦି ଆମେ ମିଶାଇ ଦେବା, ତାହେଲେ ଆମେ ଆନ୍ସର୍ ପାଇଯିବା। ତ ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। 3 କେଉଁଠି ନା ବିରେ ଅଛି, ଅପସନ୍ ନମ୍ବର ବି। ତ ବି ହେଇଗଲା ରାଇଟ୍ ଆନ୍ସର୍। ତ ଇଏ ଥିଲା ଆମର ଗୋଟେ ସେଟ୍। ଏବେ ନେକ୍ସଟ ଯିବା ଆମେ ଆଉ ଗୋଟେ ସେଟ୍କୁ। ଦେଖନ୍ତୁ, ତ ଏଇ ସେଟ୍ରେ କ'ଣ କୁହାହେଇଛି? ତ ଏଇ ସେଟ୍ରେ ଆମକୁ କୁହାହେଇଛି ଯେ BA batch 3 B.Ed Arts 3 November 20ର। ତ ଦେଖୁଥିବେ, Shyam Sundar starts from point A। ଠିକ୍ ଅଛି, ଶ୍ୟାମ ସୁନ୍ଦର ଅଛନ୍ତି ଯିଏକି ପଏଣ୍ଟ ଏରୁ ଷ୍ଟାର୍ଟ କଲେ। ଓକେ, କେଉଁଠୁ ନା ପଏଣ୍ଟ ଏରୁ ସିଏ ଷ୍ଟାର୍ଟ କଲେ। ଏଇଟା ଧରାଯାଉ ଆମର ପଏଣ୍ଟ ଏ। ତ ପଏଣ୍ଟ ଏରୁ ସିଏ ଷ୍ଟାର୍ଟ କଲେ କ'ଣ ଟୁୱାର୍ଡ଼ସ୍ ଇଷ୍ଟ। ଇଷ୍ଟ ଆଡ଼କୁ ଗଲେ କେତେ? 20 ମିଟର ଗଲେ, 20 ମିଟର ଗଲେ। ଦେନ୍ କହିଲେ, then he turns right and walk 10 meter। ତାପରେ ରାଇଟ୍କୁ ଟର୍ନ କଲେ, କେଉଁ ପଟେ ହେବ ରାଇଟ୍? ଏଇପଟେ ହେବ। ତେଣୁ 10 ମିଟର ଗଲେ। ଦେନ୍ କହିଲା ଯେ and again he turns right and walk 9 meter। ତ ଏଇପଟେ ସେ ତଳକୁ ଯାଉଛନ୍ତି, ତାଙ୍କର ରାଇଟ୍ କେଉଁଟା ହେବ? ଏଇଟା ହେବ ନା। ତ ଏଇ ରାଇଟ୍କୁ ଟର୍ନ କରିକି କେତେ ଗଲେ ନା 9 ମିଟର ଗଲେ। ତ 9 ମିଟର ସିଏ ଗଲେ।
ଦେନ୍ କହିଲା ଯେ he turns left and walk 5 meter। ତ ଏଇପଟେ ସିଏ ଯାଉଛନ୍ତି ଏଇପଟକୁ, ତାହେଲେ ତାଙ୍କର ଲେଫ୍ଟ କେଉଁଟା ହେବ ନା ତଳକୁ ହେବ। ତ ତଳକୁ ସିଏ କେତେ ଗଲେ ନା 5 ଗଲେ, ହଁ କି ନାହିଁ? ତଳକୁ ସିଏ କେତେ ଗଲେ? 5 ମିଟର। ଏବେ କହିଲା ଯେ again turns left and walk 12 meter। ତ ସିଏ ତଳକୁ ଯାଉଛନ୍ତି, ତାପରେ ତାଙ୍କର କହିଲେ ଯେ ସିଏ ତଳକୁ ଯାଉଛନ୍ତି ନା, ଦେନ୍ ହି ଟର୍ନସ୍ ଲେଫ୍ଟ, ତ ତାଙ୍କର ଲେଫ୍ଟ କେଉଁଟା ହେବ? ଏଇଟା ହେବ। ତ ସିଏ କେତେ ନା 12 ଗଲେ। ତ ଏଇଟା ଦେଖନ୍ତୁ, ଏଇଟା ମାର୍କ କରୁଥିବେ, ଏଇଟା ଆପଣଙ୍କର 9 ଥିଲା ନା, ହଁ କି ନାହିଁ? 9। ତାହେଲେ ଆଉ ଏକ୍ସଟ୍ରା ଏପଟେ ସିଏ କେତେ 3 ଯାଇଥିବ ନା, ତେବେ ସାଇନା 12 ହେବ। ଟୋଟାଲ୍ 12 କହିଛି, ତ 12 ମାନେ କ'ଣ? ଏତିକଟା ଯଦି 9 ହେଲା, ଏପଟେ 3 ଯାଇଥିବ, ତ 3 ଗଲା। ଦେନ୍ କୁହାହେଲା ଯେ then he again turns left and walk 5 meter। ତ ଏଇପଟକି ଯାଉଛି, ତ ତାର ଲେଫ୍ଟ କେଉଁଟା ହେବ? ଉପରକୁ ହେବ ନା। ତ ଉପରକୁ କେତେ ଗଲା ନା 5 ମିଟର। ତ ଦେଖନ୍ତୁ, ଏଇଟା 5 ଥିଲା ମାନେ ଏଇଟା ବି 5 ହେବ ନା, ତାହେଲେ ସିଏ ଏଇଠି ଯାଇକି ପହଞ୍ଚିଛି, ଠିକ୍ ଅଛି, ଏଇଠି ଯାଇକି ପହଞ୍ଚିଲା। ଆଉ ଏଇଟା ହେଉଛି ପଏଣ୍ଟ ବି। ତାହେଲେ କୁହାଯାଉଛି ଯେ in which direction is he facing? ତ କେଉଁ ଡିରେକ୍ସନକୁ ସିଏ ଫେସ୍ କରିଛି? ତ ଉପରଟା କେଉଁ ଡିରେକ୍ସନ୍ ଆମର? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଯଦି ଆମେ ଦେଖିବା, ତାହେଲେ ଉପରଟା କେଉଁ ଡିରେକ୍ସନ୍ ନା ନର୍ଥ ଡିରେକ୍ସନ୍। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା କ'ଣ କଲି? ବୁଝି ହେଉଛି ତ? ଆରାମସେ ଇଜି ହେଉଥିବ ମୋତେ ଲାଗୁଛି। ନିଶ୍ଚିତ ଭାବରେ କିଛି ସେମିତି ଟଫ୍ ନାହିଁ। ଯଦି ଆପଣ ବୁଝୁଛନ୍ତି କ୍ୱେଶ୍ଚନଟା ଟିକେ, ତାହେଲେ ଆପଣ ଏଇଟା ଆରାମସେ କରିଦେବେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯଦି ବୁଝିପାରୁନାହାନ୍ତି, ମୁଁ ସଜେଷ୍ଟ କରିକି ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖନ୍ତୁ ଆଉ ଥରେ, ଦୁଇଥର ତିନିଥର, କାହିଁକିନା ଆପଣଙ୍କୁ ଏଇଭଳିଆ ହିଁ କ୍ୱେଶ୍ଚନ୍ସ ଆସିବ ଆଉ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି ସେତେବେଳେ, ଠିକ୍ ଅଛି। ଦେନ୍ 17 ଅଛି, pointing to a photo of boy, ଗୋଟେ ବୟରେ ଥିବା ଫଟୋକୁ ପଏଣ୍ଟ କରିକି ରମେଶ ସେଡ୍, ରମେଶ କହୁଛି, ଓକେ, ରମେଶ କହୁଛି, ଫଟୋରେ ଗୋଟେ ବୟକୁ ଦେଖିକି ରମେଶ କହିଛି। ମୁଁ କହିଛି କ'ଣ? ସବୁବେଳେ ଏଇ ପଛ ଆଡ଼କୁ କରିକି ଆସିବେ। He is the son of the only son of my mother. Okay, ମୁଁ ସବୁବେଳେ କହିଛି ପଛ ଆଡ଼ୁ କରିକି ଆସିବେ। ତ କ'ଣ କହିଛି? ମାଇ ମଦର। ତ ଏଠି କହୁଛି କିଏ ନା ରମେଶ କହୁଛି ନା। ରମେଶ କ'ଣ କହୁଛି? ମାଇ ମଦର। ତାର ଅର୍ଥାତ୍ ୟାର ମଦର ଆପଣ କରନ୍ତୁ, ଠିକ୍ ଅଛି। ମାଇ ମଦରର ଅନଲି ସନ୍ କୁହାହେଲା। ଅନଲି ସନ୍ ମାନେ କିଏ? ରମେଶ ନିଜେ। ମାଇ ମଦର ମାନେ ରମେଶର ମଦରର ଅନଲି ସନ୍ ରମେଶ ନିଜେ। ଦେନ୍ କୁହାଗଲା ଦ ଅନଲି ସନ୍, ଆହୁରି ଥରେ ସନ୍ କୁହାହେଉଛି, ୟାର ସନ୍। He is the କିଏ ନା ସେଇ ସନ୍ଟା, he is the son of ମାନେ ୟାର ସନ୍ ଅଛି ଜଣେ, ଯିଏକି ସେଇ ବୟଟା, ହଁ କି ନାହିଁ? ସେଇଟା ହିଁ କୁହାହେଇଛି। ତ he is the son of କୁହାଯାଇଛି, he is the son of କାହାର ପୁଅ ସିଏ ନା ମୋର ଏକମାତ୍ର, ମାନେ ମୋ ମାର ଏକମାତ୍ର ପୁଅର ପୁଅ ହେଉଛି ସେଇ ବୟଟା। ସିଏ କହୁଛି। ଏଇଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତୁ। ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ଆପଣଙ୍କ ପାଇଁ ଆହୁରି ଇଜି ହେବ ଯେ he is the son of, କାହାର ସନ୍ ସିଏ ନା ମୋ ମାର ଏକମାତ୍ର ପୁଅ ଯିଏ, ତାର ସିଏ ପୁଅ। ତ ଏକମାତ୍ର ପୁଅ ମାନେ କ'ଣ? ସିଏ ନିଜ କଥା କହୁଛି ନା। ତ ନିଜ କଥା କହୁଛି ସିଏ ଯେ ମୋ ମାର ଏକମାତ୍ର ପୁଅ କିଏ? ସେ ରମେଶ ନିଜେ। ତ ତାର ପୁଅ ସେ ହେଉଛି ସେଇ ବୟଟା, ଠିକ୍ ଅଛି। ତାହେଲେ ଏବେ ପଚାରିଛି, how is Ramesh related to that boy? ମାନେ କୁହାଯାଇଛି ଯେ ରମେଶ ବୟ ସହିତ କେମିତି ରିଲେଟେଡ୍। ତାର ଅର୍ଥାତ୍ ଏଇ ସନ୍ ତା ଏଇ ଯେଉଁ ବୟଟା ରମେଶକୁ କ'ଣ ଡାକିବ? କ'ଣ ଡାକିବ ନା ବାପା ଡାକିବ। ତ ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ ଯିବା। In a certain code language, 7 into 4 it coded as x, ଆଉ କୁହାହେଇଛି 5 into 6 coded as କେତେ ନା 3i। ତାହେଲେ ଆପଣଙ୍କ 9 into 5 କେତେ? ତ ଏଇଟା ଦେଖନ୍ତୁ, 7 ଗୁଣନ 4 କଲେ ଆମର କେତେ? 7 ଗୁଣନ 4 କଲେ ଆମର 28। ତ 28 ଯେଉଁ ବାହାରିଲା, ଏଇଟାକୁ ଯଦି ଆମେ 2 ପ୍ଲସ୍ 8 କରିବା, ମାନେ ଡିଜିଟ୍ ଗାକୁ ଏଡ଼୍ କରିଦେବା, ତାହେଲେ କେତେ ନା 10। ଆଉ 10କୁ ଆମର ଏକ୍ସ ଲେଖାଯାଏ, ଆପଣମାନେ ଜାଣିଥିବେ। ସେଭଳି 6 ପଞ୍ଚା କେତେ ନା 30। 30କୁ ଯଦି ଦୁଇଟା ଡିଜିଟ୍କୁ ଏଡ଼୍ କରିବା, 3 ପ୍ଲସ୍ 0, ତାହେଲେ କେତେ ନା 3, ଯେଉଁଟାକି 3i ଲେଖା ହେଇଛି। ସିମିଲାରଲି ଏଇଟା କରିବେ ଆପଣଙ୍କ 9 ପଞ୍ଚା 45। ତ ଏଇ ଦୁଇଟା ଡିଜିଟ୍କୁ ଯଦି ଆମେ ଏଡ଼୍ କରିବା, 5 4 9, 9କୁ କ'ଣ ଲେଖିବା ନା I X. ତ I X କେଉଁଠି ଅଛି ନା ଅପସନ୍ ନମ୍ବର ସି। ବୁଝିପାରିଲେ? ସବୁବେଳେ ରିଲେଟ୍ କରିବେ କ'ଣ ହେବ। ଏକ୍ସ ମାନେ ଆମେ କ'ଣ ଜାଣିଛୁ ନା 10 ଜାଣିଛୁ। ଏକ୍ସ ମାନେ ଆମେ 10 ଜାଣିଛୁ। ତ 10 କେମିତି ଆମେ ଆଣିପାରିବା? ଧରାଯାଉ ଏଗାକୁ ମୁଁ ଏଡ଼୍ କରିବି, 7 4 11 ହେଉନି, 11 କଲେ ହେଉନି। ତ ଯଦି ଗୁଣନ କରିବି, 7 ଚଉ 28 ହେଇଯାଉଛି। 28ରୁ 10 କେମିତି ପାଇବା ନା ଯଦି ଏଡ଼୍ କରିଦେଉଛୁ। ତ ଏଇଭଳିଆ ଟିକେ ମୁଁ କ'ଣ ନିଜେ ଟିକେ ରିଜନିଂ କରିବେ, ମନେ ମନେ ଟିକେ ଭାବିବେ କେଉଁ ଭଳିଆ ମୁଁ କରିପାରିବି। ଦେନ୍ କୁହାହେଲା, does p belong to the set of integer? ଯେ ପିଟା ଇଣ୍ଟିଜର ସେଟ୍ରେ ଯାଉଛି କି? ଯଦି ପି କ୍ୟୁ ଆମର ଇଣ୍ଟିଜର ହୁଏ, ଧରାଯାଉ ପି କ୍ୟୁ ଗୋଟେ ନମ୍ବର ଦିଆହେଇଛି, ଧରାଯାଉ ପି କ୍ୟୁ ମାନେ କ'ଣ? ଧରାଯାଉ 27 ଦିଆହେଇଛି ପି କ୍ୟୁ। ତ ଆମର ପିଟା ଇଣ୍ଟିଜର ହେଇପାରିବ କି? ଅବଭିୟସଲି ହେଇପାରିବ। ଯଦି ପି କ୍ୟୁ 27, ପିଟା ଆମର 3 ହେଉଛି ନା, ତାହେଲେ ଏଇଟା ହେଇପାରିବ। ସେମିତି 3 ପି ଦେଖନ୍ତୁ, 3 ପି, ତାହେଲେ 27, ପି ଯେଉଁ ଦିଆହେଇଛି କେତେ? 3। ତାହେଲେ 3 ପି କେତେ ହେବ? 3 3 9 3 27। ଓକେ, ନା 3 ଗୁଣନ 3, ତାହେଲେ 9 ହେଲା, ହଁ କି ନାହିଁ? 3 ପି ନା, ପି ଯଦି 3 ଦିଆହେଇଛି, ତାହେଲେ 3 ପି କେତେ ହେବ ନା 3 3 9। ତାର ଅର୍ଥାତ୍ ମାନେ ଏଇ ଦୁଇଟା ଯାକରୁ ଆମେ ଜାଣିପାରିବା, if the statement I and I both taken together are sufficient to answer the correct answer। ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏଇଟା ଦୁଇଟା ଯାକ ଆମର ଦରକାର ହେବ, ତେବେ ଯାଇକି ଆମେ କହିପାରିବା, ଠିକ୍ ଅଛି। ମାନେ ସେଇଟା ପି କ୍ୟୁର ବି ହେଉଥିବ, ତା ସହିତ 3Pରେ ବି ସଲ୍ଭ ହେଉଥିବ, ତେବେ ଯାଇକି ଆମେ କହିପାରିବା ପିଟା ଗୋଟେ ଇଏ ଆନ୍ସର୍। ନହେଲେ ମୁଁ କେବଳ କହିଦେବି କ'ଣ ନା 64 ବା ଆପଣଙ୍କର ଏମିତି 64 ଆମେ ନେଇପାରିବା। ତାପରେ ସେଇଟା ୟାର ପି କେତେ ହେବ ନା 4। ଓକେ, ତାପରେ ଦେନ୍ ଆମେ 3P କରିଦେବା କେତେ? 4 3 12। ତ ଏଟା ବି ଗୋଟେ ଆମର ହେଇପାରିବ। ତେଣୁ ଦୁଇଟା ଯାକ ହେବା ଦରକାର, ପି କ୍ୟୁ ବି ହେବା ଦରକାର ଆଉ 3P, ଦୁଇଟା ଯାକ ଷ୍ଟେଟମେଣ୍ଟ ହେଲେ ଯାଇକି ଆମେ କହିପାରିବା ପିଟା ଗୋଟେ ଇଣ୍ଟିଜାର ବୋଲିକି। ଓକେ, ତ ବୋଥ୍ ହେଇଗଲା ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା 20। କୁହାହେଇଛି ଯେ mod of x is greater than x କହୁଛି, ଯେଉଁଥିରେ କି ଏକ୍ସଟା ରିଏଲ୍ ନମ୍ବର। ତ ଅବଭିୟସଲି ତ କୁହାହେଇଛି ଏଇ କଣ୍ଡିସନଟା ସିଏ ସାଟିସ୍ଫାଇ କରୁଛି। ତାର ଅର୍ଥ ଆମେ କ'ଣ, ରିଏଲ୍ ନମ୍ବର କୁହାହେଇଛି ନା, ତେଣୁ ଆମେ ଏକ୍ସକୁ ଧରାଯାଉ -1 ନେଇଯିବା। -1 ନେଇଗଲେ କ'ଣ, ମଡ୍ ଅଫ୍ ଏକ୍ସ ମାନେ କ'ଣ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ ନା ସେଇଟା। ତ ଏଇଟା +1 ହେଇଗଲା, ତ ଗ୍ରେଟର ଦେନ୍ -1। ଏକ୍ସର ଭ୍ୟାଲୁ ଆମେ -1 ନେଇଛୁ, ତ -1 ଠୁ ଏକଟା ବଡ଼, ତ ଏଇଟା ସାଟିସ୍ଫାଇ କଲା। ଠିକ୍ ସେଇଭଳି ସେଇଠୁ ଏଇଠୁ ଆମର ଏଇଟା ସାଟିସ୍ଫାଇ ହେବ। ଦେଖନ୍ତୁ, ଧରାଯାଉ ମୁଁ ଏକ୍ସକୁ ନେବି 1/2, ତାହେଲେ ଏକ୍ସର ସ୍କୋୟାର କହିଛି, ଏକ୍ସର ସ୍କୋୟାର ମାନେ କେତେ? 1/4। ଲେସ୍ ଦେନ୍ କେତେ? ଏକ୍ସ କେତେ? 1/2 ନେଇଛୁ, ତାହେଲେ 1/2। ତ 1/4ଟା 1/2 ଠୁ ବଡ଼ ନା ସାନ? ତ ଛୋଟ ଅବଭିୟସଲି। ତେଣୁ ଆମର ୱାନ୍ରୁ ଆନ୍ସର୍ ଆମେ ପାଇଯିବା। ଠିକ୍ ଅଛି, ତ ଅପସନ୍ ନମ୍ବର ୱାନ୍ରୁ ଆମେ ପାଇଯିବା। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍ ଆମର। ଓକେ, ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ତ ଇଏ ଥିଲା ଆଉ ଗୋଟେ ସେଟ୍ ଯେଉଁଥିରେ କି ଆମେ ଡିସ୍କସ୍ କଲୁ। ଦେନ୍ ନେକ୍ସଟ ଯିବା ଆଉ ଗୋଟେ ସେଟ୍। ଦେଖନ୍ତୁ, ଇଏ ରହିଛି ଆମର ଆଖରି ସେଟ୍, 2020ର ଏଇଟା ଲାଷ୍ଟ ସେଟ୍ ରହିଛି। ଓକେ, ୟାକୁ ମଧ୍ୟ ଡିସ୍କସ୍ କରିଦେବା। ତ କ'ଣ ରହିଛି ଦେଖନ୍ତୁ ଯେ ବ୍ୟାଚ୍ 3 B.Ed Arts, 4 November 2020, ଯେ in which of the following କେଉଁଟା କହୁଛି ଯେ did Alex went to market yesterday? ଯେ ଆଲେକ୍ସ ଗତକାଲି ମାର୍କେଟ ଯାଇଥିଲା କି? ସିଏ ପଚାରିଛି ଯେ ଗତକାଲି ଆଲେକ୍ସ ମାର୍କେଟ ଯାଇଥିଲା କି? ତ ଆମେ କେଉଁଠୁ ଜାଣିପାରିବା ଯେ ଆଲେକ୍ସ ଯାଇଥିଲା କି ଯାଇନଥିଲା? ଓକେ, ତ ଦେଖନ୍ତୁ, ଆଲେକ୍ସ ଏଇଟା ଆଇରେ ଦେଇଛି, Alex went to market day before yesterday. Okay, day before ୟେଷ୍ଟରଡେରେ ମାନେ ଗତକାଲିର ପୂର୍ବ ଦିନ ସିଏ ଯାଇଥିଲା। ମାନେ ଆଜି ଯଦି ସୋମବାର ହୁଏ, ତା ସିଏ କ'ଣ ଡେ ବିଫୋର୍ ୟେଷ୍ଟରଡେ ମାନେ ରବିବାର ଛାଡ଼ିକି କ'ଣ ନା ଶନିବାର ଦିନ ମାର୍କେଟ ଯାଇଥିଲା। ଆମେ ଏମିତି ବୁଝିପାରିବା। ମାନେ କ'ଣ, ଡେ ବିଫୋର୍ ୟେଷ୍ଟରଡେ ମାନେ କାଲିର ପୂର୍ବ ଦିନ, ମାନେ କାଲି ଯାଇନଥିଲା, ପୂର୍ବ ଦିନ ସିଏ ଯାଇଥିଲା ମାର୍କେଟ। ଓକେ, ପୂର୍ବ ଦିନ ଶନିବାର ସିଏ ଯାଇଥିଲା ମାର୍କେଟ। ତ ଏଇଠୁ ଆମେ କହିପାରିବା କି ଯେ କାଲି ଯାଇଥିଲା କି ନାହିଁ? ତ କହିପାରିବାନି ନା, କାହିଁକିନା ସେ କହିଲା ଯେ ଶନିବାର ଦିନ ସିଏ ଯାଇଥିଲା। ତ ରବିବାର ଯାଇଥିଲା କି ନାହିଁ ଆମେ କେମିତି କହିବା? କହିପାରିବାନି। ସେକେଣ୍ଡରେ କହିଲା Alex goes market every alternate day, ମାନେ ସେ ଦିନେ ଛାଡ଼ି ଦିନେ ମାର୍କେଟକୁ ଯାଏ। ତ ଏଇଠୁ ଆମେ କହିପାରିବା, କେବଳ ଯଦି ଦୁଇକୁ କନସିଡର କରିବା ଯେ ସିଏ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ସିଏ ଯାଉଛି ମାର୍କେଟ, ତାହେଲେ ଏଇଠୁ ବି ଆମେ କହିପାରିବାନି ଯେ କାଲି ଯାଇଥିଲା କି ନାହିଁ। କିନ୍ତୁ ଯଦି ଦୁଇଟା ଯାକକୁ ଆମେ ଏଡ଼୍ କରିଦେବା ଯେ ସିଏ ପ୍ରତ୍ୟେକ ଦିନେ ଛାଡ଼ି କ'ଣ ନା ସିଏ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ସିଏ କ'ଣ ନା ମାର୍କେଟକୁ ଯାଏ, ଆଉ ସିଏ ଶନିବାର ମାର୍କେଟ ଯାଇଥିଲା, ତାହେଲେ କାଲି ଯାଇଥିଲା ନା ନାହିଁ ଆମେ ଜାଣିପାରିବା? ତ ଅବଭିୟସଲି କାଲି ଯାଇନଥିବ। ତ ଦୁଇଟା ଯାକ ଯଦି ଆମେ ମିଶାଇବା, ତେବେ ଯାଇକି ଆମେ ତାର ଆନ୍ସର୍ ପାଇବା। ସୋ 3 ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିହେଲା? ବୁଝିହେଲା କ'ଣ କହୁଛି? ତ ନେକ୍ସଟ ଯିବା। ଦେଖନ୍ତୁ, Sumitra Nandan is facing north. ତ ଦେଖନ୍ତୁ, ଏଇଟା ଯଦି ଆପଣଙ୍କୁ ଆସୁନାହିଁ ନା, ମୁଁ କହିବି ଆପଣ ଯଦି ଆଟେମ୍ପ୍ଟ କରିପାରୁନାହାନ୍ତି, ୟାର ଥିଓରି କ୍ଲାସ୍ ମୁଁ ଅଲରେଡ଼ି କରିଦେଇଛି। ୟାର ଥିଓରି ଆପଣ ଦେଖିବେ, ଗୋଟେ ଆମର ଦୁଇଟା ଖଣ୍ଡେ ପ୍ଲେଲିଷ୍ଟ ଥିବ ଆମର କ'ଣ ନା ରିଜନିଂର। ଗୋଟେ ଥିବ ରିଜନିଂ PYQ, ଯେଉଁଥିରେ କି ମୁଁ PYQ discus କରୁଛି। ଆଉ ଗୋଟେ ମଧ୍ୟ ରିଜନିଂ ଥିବ, ଏଇଭଳିଆ ରିଜନିଂର ଗୋଟେ ଆଉ ଗୋଟେ ପ୍ଲେଲିଷ୍ଟ ମଧ୍ୟ ଥିବ। ସେଇ ରିଜନିଂରେ ଯେତିକ ବି ଆମର ଦୁଇ ତିନିଟା ପ୍ଲେଲିଷ୍ଟ ଅଛି ରିଜନିଂର, ତ ସେଇ ଭିତରୁ ଦେଖିବେ କେଉଁଟାରେ ଗୋଟେ କେଉଁ ଗୋଟେ ପ୍ଲେଲିଷ୍ଟରେ ଆମର ରହିଛି କ'ଣ ୟାର ଥିଓରି ସେସନ୍। ତେଣୁ ସେ ଥିଓରି ସେସନ୍ ଦେଖନ୍ତୁ, ଆପଣଙ୍କୁ ଏସବୁ ଇଜି ଲାଗିବ ପୁରା, ଦେଖୁ ଦେଖୁ ଆପଣ କରିପାରିବେ। ଓକେ, ତ Sumitra Nandan is facing north, ମାନେ ସେ ନର୍ଥକୁ ମାନେ କ'ଣ ଉପରକୁ ମୁହଁ କରିକି ଅଛନ୍ତି, ହଁ କି ନାହିଁ? ଠିଆ ହେଇଛନ୍ତି ଉପରକୁ ମୁହଁ କରିକି। ଗୋଟେ ମିନିଟ୍। ଓକେ, ସୁମିତ୍ରା ନନ୍ଦନ କ'ଣ ନା ନର୍ଥକୁ ମୁହଁ କରିକି ଠିଆ ହେଇଛନ୍ତି। ତ ନର୍ଥଟା ଉପରକୁ ନା ନର୍ଥ। He walks 30 meter. ତ ମୁହଁ କରିକି ଯେହେତୁ ଠିଆ ହେଇଛନ୍ତି, ତ ସେଇପଟକୁ ସିଏ ପ୍ରଥମେ ଯିବେ ନା। କେତେ ଗଲେ ନା 30 ମିଟର ଗଲେ, 30 ମିଟର ଗଲେ and turns left and walk 15 meter. ତାପରେ ଏଇପଟେ ସିଏ ଯାଇକି ଏଇଠି ଅଛନ୍ତି। ଏବେ ସିଏ 15 ମିଟର ଲେଫ୍ଟକୁ ଯିବେ। ଲେଫ୍ଟ ମାନେ କେଉଁଟା? ଏଇଟା ହଉ, ଓକେ। ତ ସିଏ 15 ମିଟର ଲେଫ୍ଟକୁ ଗଲେ। ଦେନ୍ କହିଲା, then he turns right and walk 50 meter. ତାପରେ ସେ ରାଇଟ୍କୁ ଗଲେ। ତ ଏଇପଟେ ଯାଉଥିଲେ, ରାଇଟ୍ କେଉଁଟା ହେବ? ଏଇପଟେ ହେବ। ତ ଏଇପଟେ କେତେ ଗଲେ ନା 50 ମିଟର ଗଲେ। Okay, and finally turns right. ତାପରେ ସେ ରାଇଟ୍କୁ ବୁଲିଲେ। ତ ଏଇପଟେ ଯାଉଛନ୍ତି, ରାଇଟ୍ କେଉଁଟା ହେବ? ଏଇପଟେ ହେଇଯିବ। ତ ରାଇଟ୍କୁ ବୁଲିଲେ। ଏବେ କହୁଛନ୍ତି ଯେ in which direction is walking? ତ କେଉଁ ଡିରେକ୍ସନରେ ସିଏ ୱାକ୍ କରୁଛନ୍ତି? ତ ଏଇଟା କେଉଁ ଡିରେକ୍ସନ୍? ତ ଏଇଟା ଆପଣଙ୍କର ଜାଣିଥିବେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ହଁ କି ନାହିଁ? ତ ଏଇଟା ତାଙ୍କର ଷ୍ଟାର୍ଟିଂ ପଏଣ୍ଟ।
ତ ଏଇପଟିକି ସିଏ ଯାଉଛନ୍ତି, ତାର ଅର୍ଥ ଏଇପଟେ ଯାଉଛନ୍ତି ମାନେ ସେ କହିନାହାନ୍ତି, ସେ କହିନି ଯେ ଆମର ଏଇ ଇନିସିଆଲ୍ ପଏଣ୍ଟରୁ କେଉଁ ଡିରେକ୍ସନରେ ଅଛି, ସେଇଟା ସିଏ ପଚାରିନି। ଯଦି ପଚାରିଥାନ୍ତା ଇନିସିଆଲ୍ ଡିରେକ୍ସନର କେଉଁ ଡିରେକ୍ସନରେ ଅଛି, ସେଇଟା ଅଲଗା ହେଇଥାନ୍ତା। କିନ୍ତୁ ଆପଣଙ୍କୁ ପଚାରିଛି ସେ କେଉଁ ଡିରେକ୍ସନରେ ମୁଭ୍ କରୁଛି, ଖାଲି ପଚାରୁଛି। ତ ଏଇଟା କେଉଁ ଡିରେକ୍ସନ୍ ନା ଇଷ୍ଟ। ତାହେଲେ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18। ଦେଖନ୍ତୁ କ'ଣ ଅଛି ନା, ପଏଣ୍ଟିଂ ଟୁ ରୋହନ, Akash said. Rohan ଜଣେ ଅଛି, ତ ରୋହନକୁ ପଏଣ୍ଟ କରିକି କିଏ କହୁଛି ନା ଆକାଶ କହୁଛି। ଏଇଭଳିଆ କରିବେ, ମୁଁ ଯେମିତି କରୁଛି, ଆପଣଙ୍କର ଫ୍ୟାମିଲି ଟ୍ରି ଯେମିତି ଡ୍ର କରୁଛି, ଆପଣମାନେ ବି କରିବେ। ଆକାଶ କହୁଛି ରୋହନକୁ, ତେଣୁ ଦୁଇଟା ଅଲଗା ଅଲଗା କରିଦେଲେ ପ୍ରଥମେ। ତ କ'ଣ କହୁଛି? He is the son of the daughter of my father. ତ ପଛ ଆଡ଼ୁ କରିକି ଆସିବେ, ମୁଁ କହିଛି ମାଇ ଫାଦର ମାନେ କିଏ କହୁଛି ଏଠି? ଆକାଶ କହୁଛି। ତେଣୁ ଆକାଶର ଫାଦର, ହଁ କି ନାହିଁ? ଆକାଶର ଫାଦର ର କ'ଣ? ଡଟର। ଆକାଶର ଫାଦରର ଡଟର, ତା ମାନେ ଏମାନେ ଭାଇ ଭଉଣୀ, ହଁ କି ନାହିଁ? ଭାଇ ଭଉଣୀ ହେଇଥିବେ, ତେବେ ସିନା ତାଙ୍କ ୟାର ଡଟର, ସରି, ଏଠି ଡଟର ଲେଖିଲେ ଭୁଲ ହେଇଯିବ ଯେ ଆମେ ଲେଖିବା କ'ଣ, ୟାର କ'ଣ ସିଷ୍ଟର ବୋଲିକି ଲେଖିଦେବା। ସିଷ୍ଟରର he is the son, ସିଷ୍ଟରର he is the son, ତାର ଅର୍ଥାତ୍ ଏଇଠି ରହିବ ସନ୍ ବା ରୋହନ ଆମର ଏଇଠି ରହିବ। ବୁଝିହେଲା? କେତେ ଇଜିଲି ମୁଁ କରିଦେଲି, ବୁଝିପାରୁଛନ୍ତି? ପଛଆଡ଼ୁ କରିକି ଆସିବେ, ଆପଣଙ୍କର ଇଜି, ପୁରା ପୁରା ଇଜି ହେଇଯିବ। ରୋହନ ମାନେ ପଏଣ୍ଟିଂ ଟୁ ରୋହନ, ଆକାଶ ସେଡ୍। ଆକାଶ କହୁଛି, କ'ଣ କହୁଛି? ଏଇଟା ଉଲ୍ଟା ଆଡ଼ୁ ପଢ଼ିକି ଆସିବେ। ମାଇ ଫାଦର, ଆକାଶ କହୁଛି ନା, ତେଣୁ ମାଇ ଫାଦର କାହାର ହେବ? ଆକାଶର ହେବ। ଆକାଶର ଫାଦର ର ଡଟର, ଆକାଶର ଫାଦରର ଡଟର ଅର୍ଥାତ୍ ୟାର ସିଷ୍ଟର ହେଇଥିବ ସିଏ। ସିଷ୍ଟରର he is the son. ସିଷ୍ଟରର କିଏ ନା he is the son, ସିଏ ହେଉଛି ସିଷ୍ଟରର ପୁଅ। ଅର୍ଥାତ୍ ଏମିତି ହେଇଗଲା ଫ୍ୟାମିଲି ଟ୍ରି। ଏବେ କ'ଣ ପଚାରିଲା? How is Rohan related to Akash? ତ ଏଇ ଯେଉଁ ରୋହନ ରହିଛି, ରୋହନ ଆକାଶ ସହିତ କେମିତି ରିଲେଟେଡ୍ ବା ଆକାଶ ରୋହନକୁ କ'ଣ ଡାକିବ? ଆକାଶ ରୋହନକୁ କ'ଣ ଡାକିବ? କ'ଣ ଡାକିବ ନା ଆମର କ'ଣ ନିଜ ଭଉଣୀର ପୁଅକୁ କ'ଣ ଡାକିବ ନା nephew, option number D. Okay, next ଯିବା 19। ଦେଖନ୍ତୁ ଯେ କୁହାହେଇଛି ଆମର ଏଇ ଯେଉଁ ମଝିରେ ଯେଉଁ ସଂଖ୍ୟାଟା ଅଛି, ୟା ସହିତ ଆମର ଏଇ ଦୁଇଟା ଯେମିତି ରିଲେଟେଡ୍, ତ ୟା ସହିତ ଆମର ଏଇ ଦୁଇଟା ଯେମିତି ରିଲେଟେଡ୍, ଠିକ୍ ସେଇଭଳି ଆମର ଏଇ ଦୁଇଟାକୁ ରିଲେଟ୍ କରିକି ଏଇ ମଝିରେ କ'ଣ ହେବ ବୋଲି ଆମକୁ ପୁଟ୍ କରିବାର ଅଛି। ଠିକ୍ ଅଛି, ସେଇ କଥା କହିଛି। ତ ଆପଣ ଦେଖନ୍ତୁ, ରିଜନିଂ ଗୋଟେ ଲଜିକ୍ ଲଗାନ୍ତୁ, କ'ଣ ହେଇପାରିବ। ତ କ'ଣ ହେବ ଦେଖନ୍ତୁ ଆମର। ଦେଖନ୍ତୁ, ଆମେ ଯଦି କ'ଣ ଯୋଗ କରିବା, 10 ଯୁକ୍ତ 6 କଲେ 16 ବା 76 ତ ଆମର ଆସୁନି। 8 ଯୁକ୍ତ 5 କଲେ ବି ହେଉନି। ତ ଗୁଣନ କରିବା। ଦେଖନ୍ତୁ, 10 ଏ ଦୁଇଟାକୁ ଯଦି ଗୁଣନ କରିଦେବା, 10 କେତେ ନା 60। ତ 60 ପରେ ବି ଆହୁରି କେତେ ରହିଯାଉଛି ନା 16। ତ ଧରାଯାଉ ଆମେ 16 ଯୋଗ କରିଦେଲେ, କେତେ ହେଲା? 76 ହେଇଗଲା। ତ ଆମେ ଏଇ 16 ଯୋଗ କଲୁ, କେଉଁଠୁ ଆସିବ ଏ 16ଟା? ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ ଅବଭିୟସଲି ଯେ ଏଠି 16ଟା କେଉଁଠୁ ଆଣିକି ଆମେ କରିପାରିବା। ତ ଦେଖନ୍ତୁ, 10 ଗୁଣନ 6 କରିକି 60 ପାଇଗଲୁ। ଏବେ ଯଦି ଆମେ 10 ଯୁକ୍ତ 6 କରିଦେବୁ ଆଉ ଥରେ, 16 ହେଲା କି ନାହିଁ? 10 ଗୁଣନ 6 ସମାନ 60 ପାଇଗଲୁ। 10 ଯୁକ୍ତ 6 କରିକି 16 ପାଇଗଲୁ, 76। ଠିକ୍ ଅଛି। ତ ଦେଖିବେ ଏବେ ନେକ୍ସଟ ମାନେ ସେକେଣ୍ଡଟାରେ ସେଇଟା ଲାଗୁ ହେଉଛି କି ନାହିଁ। ତ 5 ଅଛି, 53 ଅଛି, ଏଠି 8। 5 ଗୁଣନ 8 କରନ୍ତୁ, କେତେ ହେଲା ନା 40। ସେମିତି 5 ଯୁକ୍ତ 8 କରନ୍ତୁ, କ'ଣ ହେଲା? 13। 8 5 13, କେତେ ହେଇଗଲା ନା 53। ତାହେଲେ 53 ତ ଅଛି, ତାର ଅର୍ଥାତ୍ ଆମର ଏଇଟା ବି ଠିକ୍ ଲଜିକ୍ରେ ଆମେ ପାଇଯାଇଛୁ। ତ ଠିକ୍ ସେଇଭଳି ଏବେ 7 4କୁ କରିବେ। 7 ଗୁଣନ 4 କଲେ କେତେ ନା 28। ଆଉ 7 ଯୁକ୍ତ 4 କଲେ ନା 11। ତାହେଲେ କେତେ ହେଇଗଲା ନା 39। 39 କେଉଁଥିରେ ଅଛି? Option number C. ତ ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ ଯିବା। ଦେଖନ୍ତୁ ଯେ how many people visited the museum today? ଆଜି କେତେ ଜଣ ଲୋକ ମାନେ ମ୍ୟୁଜିୟମକୁ ଭିଜିଟ୍ କରିବା ପାଇଁ ଆସିଛନ୍ତି? ତ ଏଠି କହିଲା କ'ଣ, ପ୍ରତ୍ୟେକ ଟିକେଟ୍ର କଷ୍ଟ ହେଲା 40, ଆଡଲ୍ଟମାନଙ୍କ ପାଇଁ 40 ଟଙ୍କା ଆଉ ଚାଇଲ୍ଡମାନଙ୍କ ପାଇଁ 15 ଟଙ୍କା। ତ ଟୋଟାଲ୍ ଆଜି କେତେ ଆର୍ନ ହେଇଛି ନା 4500 ଟଙ୍କା ଆର୍ନ ହେଇଛି। ତ ଏଇଠୁ ଆମେ କାଲକୁଲେଟ୍ କରିବା ଯେ ଆମର ବାହାରୁଛି କି ନାହିଁ। ତ ଦେଖାଯାଉ। ତ 40 ଟଙ୍କା ଏଡଲ୍ଟ ପାଇଁ ଆଉ ଚାଇଲ୍ଡ ପାଇଁ 15 ଟଙ୍କା, ତ ଟୋଟାଲ୍ କେତେ ନା 55 ଟଙ୍କା, ହଁ କି ନାହିଁ? ତାହେଲେ ଆମେ କହିବା ପାରିବା ଯେ 55 ଟଙ୍କାରେ ଆମର କେତେ ନା 2 ଜଣ ଯାଉଛନ୍ତି, ହଁ କି ନାହିଁ? ଜଣେ ଚାଇଲ୍ଡ, ଜଣେ ଏଡଲ୍ଟ ଯାଉଛନ୍ତି। ତାହେଲେ 55 ଟଙ୍କାରେ ଯଦି 2 ଜଣ ଯାଉଛନ୍ତି, 1 ଟଙ୍କାରେ କେତେ ଯିବେ, ହଁ କି ନାହିଁ? 1 ଟଙ୍କାରେ କେତେ ଯିବେ ନା 2/55। ତାହେଲେ 4500 ଟଙ୍କାରେ କେତେ ଜଣ ଯାଇଥିବେ? ଗୁଣନ 4500। ଓକେ, ଯଦି ଏଇଟା 5ରେ କାଟିବା 11, 5ରେ କାଟିଲେ 5 9 45, 900, 9 ଦୁଣେ 1800 ବାଇ 11। ତ ଦେଖନ୍ତୁ, ଏଇଟା କଟୁ ନାହିଁ ଟୋଟାଲ୍। ତ ଯଦି କଟୁନି, ଆମେ କହିପାରିବା କି କେତେ ଜଣ ଯାଇଥିଲେ ବୋଲିକି? ତେଣୁ ଆମେ କହିପାରିବା ନାହିଁ। ତେଣୁ ଅପସନ୍ ନମ୍ବର 4 ହେବ right answer. If this statement y and y taken together can not be answer at all, so option number 4 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ଆମର 2020ର ସେଟ୍। ଆଉ ପୂର୍ବରୁ ମଧ୍ୟ ଆମେ କେତେ ଗୁଡ଼ାଏ ଡିସ୍କସ୍ କରିଥିଲୁ, ଆଜି ଆଉ ଚାରିଟାକୁ ଆମେ ଡିସ୍କସ୍ କରିଦେଲୁ। ଓକେ, ତ ଆଶା କରୁଛି ସେସନ୍ଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବରେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଜଏନ୍ ହେଇଯିବେ। ଓକେ।
ଯେଉଁଥିରେ କି ଆପଣ ସବୁ PIQ ପାଇବେ। ଆଉ ଆପଣ ଯଦି ଆମର CUET ଦେବା ପାଇଁ ଯାଉଛନ୍ତି ବା ସେଣ୍ଟ୍ରାଲ ବିଏଡ଼୍ ଦେବା ପାଇଁ ଯାଉଛନ୍ତି ଏକ୍ଜାମ୍, ତାର ମୁଁ PIQ ମଧ୍ୟ କରିଦେଇଛି ଡିସ୍କସନ୍। ତେଣୁ ଆପଣଙ୍କୁ ସଜେସନ୍ ରହିବ କି ସେ PIQ ଗୁଡ଼ାକ ନିଶ୍ଚିତ ଭାବରେ ଟିକେ ଦେଖିକି ଯିବେ। ଓକେ, ତେବେ ଆଜିର ସେସନ୍ ଏତିକି। Thank you.